ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ସେ ଅମୁଲ ଚା କରୁଛନ୍ତି। ଏଠି ମୋଟା ଅଛି, ଚିନି ପକେଇଲେ ଚାରେ।
ଲିଜା ବ୍ରସ୍ ଘଷୁଛି ସେଇପଟେ। ଆମ ଟ୍ୟାପରେ ଏଠି ଧୋଇ ଯାଉଛି।
ଚା ହେଇସାରିଲାଣି, ଭାତ ଫୁଟୁଛି।
ନା ନା, ହସ ମାଡୁଛି। ଯେତେ କହୁଛି ହସିବିନି ହସିବିନି, ହସ ମାଡୁଛି।
ନାଣ୍ଡି ଏମିତି ହସୁଛି, ମୁହଁରେ ହାତ ଦେଇକିରି କହୁଛି ମୁଁ ହସିବି। ସ୍ୱାମୀ କଥା।
ମୁଁ ଶିଖିନି।
କଣ?
ମୋ ଚୁଲି ନିଭିଗଲାଣି। ଯାଉନା, ଦେଖିବ ହାଣ୍ଡିକି କହିବ ଭାତ ବସି ଯାଉନା। ଆଜି ଭାତ ବସିଛି, ଫୁଟି ନାହିଁ।
ଭାତ ବସିବ, ଭାତ ବସି ହବ ଆଉ ଏଥିରେ କ'ଣ ଅଛି?
ଦେଖ, ଭାତ ବସିଲେ ଦେଖିବନି ଏଟା ମୁଁ ସୁଜି ନା।
ସେ କଥାଟା କହିଲେ କିଛି ନାହିଁ ଅସୁବିଧା, କହୁନୁ।
ଏଇଟା ଗୋଟେ କଥା।
କଣ କହ।
କ'ଣ କହିବି? ଉଙ୍କୁଣି ବିଷୟରେ କହିବି?
ହୁଁ, କହ।
ଗୋଟେ ଛୋଟିଆ ଉଙ୍କୁଣି ଆଣିବି ନା?
ହୁଁ।
ଏଡ଼େ ଅନ୍ୟାୟ କାମ କରୁଛ, ଦେଖୁନୁ କେଡ଼ିକି ଟିକେ ଉଙ୍କୁଣିଟା ନା ଥାଉ। ହେଇ ହେଇ। ନିଖି ଗୁରାକୁ ମାରିବାକୁ ଭଲ ଲାଗେ, ନୁହଁ ନା? ଭଲ ଲାଗେନି? ଟୁଣ୍ଡାଙ୍ଗିରେ ଫୁଟିବ, ନିଖି ଗୁରାକୁ ମାରିବାକୁ ଭଲ ଲାଗିବ।
ମୋ ମୁଣ୍ଡରୁ ଉକୁଣି ମାରୁଛି।
ମୋ ମୁଣ୍ଡରେ ବହୁତ। ନା ନା, ଭିଡ଼ିଓଟା।
କ'ଣ ଭିଡ଼ିଓଟା?
ଭିଡ଼ିଓରେ ତ ଖାଲି ତମେ ଆଉ ମୁଁ, ଆଉ କେହି ନାହାନ୍ତି ତ। ତମେ ଆଉ କାହାକୁ ପୁରଉନା। ଶୁଣନ୍ତୁ, ଆପଣଙ୍କର ପାଟି ଯଦି ଛୋଟ କରିବାକୁ ଚାହୁଁଛନ୍ତି, ଯଦି ବଡ଼ ଥିବ।
ନାଣ୍ଡି କରିବ ମୌନ ବ୍ରତ।
ସପ୍ତାହର 7 ଦିନ ଭିତରୁ ଗୋଟେ ଦିନ କହନ୍ତି, ଗୋଟେ ଦିନ କ'ଣ କରିବ?
ମୌନ ବ୍ରତ କରିବ ପା।
ଗୋଟେ ଦିନ ମୌନ ବ୍ରତ କରି ଚୁପ୍ ରହିବ, ତାପରେ ଧୀରେ ଧୀରେ କଥା କହିବ, ତାପରେ ଆପେ ଛୋଟ ପାଟି ହେଇଯିବ, ଛୋଟ ଛୋଟ ଭଏସ୍ଟା ଆଉ ବଡ଼ ହେବନି, ଛୋଟ ହେବ। ଇଏ କ'ଣ?
ଲିପା ଖରାବେଳେ ଖିଆପିଆ ସାରିକିରି ବାସନ ମାଜୁଛି। ହୁଁ। ଦେଖନ୍ତୁ କେତେ ଖରା। କେଉଁଦିନ କହିଲୁ ଉଠେଇଥାନ୍ତେ। କଦଳୀ ଭଣ୍ଡା। ଦେଖନ୍ତୁ କେତେ ଜୋର ଖରା।
ଦେଇକି ଆଇନି, ସେ କହିଛି ଆଜି କାଲି ଆଉ କ'ଣ ଫଟୋ ଉଠାଉଛୁ କି?
ତମେ କୁଆଡ଼େ ଯାଇଥିଲ? ନାତିକି ନେଇକି ପାଠ ପଢ଼ି ଯାଇଥିଲ? ହଁ।
କହୁନୁ, କ'ଣ କରୁଥିଲୁ କହୁନୁ?
କଣ କରୁଥିଲି? ମୁଁ ତ କିଛି କରିନି, ବାସନ ଧୋଇ ଆଉ ପଛ ଘର କରନା।
ଖରାବେଳେ ଏଇ ଟିକେ ଅନାଇଲ ଇଆଡ଼େ। ନିଜର ସ୍ତ୍ରୀ ଲୋକ କହୁନା କ'ଣ?
କଣ କହିବି? ବସ ଏଇଠି।
ହୁଁ।
ତମର ମୋର ଆସ ଆସ। ରୂପା ଏଇଠି ବଇଛି।
ଏଠି ଇଏ ପାଗେଳି ଭାଉଜ ବସିଛନ୍ତି, ଏଠି ସେ ମା ଏଠି ଅଶାନ୍ତି ଭାଉଜ।
ହେ, ଏଇଟା ଭଲ ହେଇନି ନା ମ। ତାପରେ ସୁଇଚ୍ ଅଫ୍ ହେଇଗଲା। ତାପରେ ନନା ଏମିତି ଖପାଡ଼ି ଦେଲା।
ଫୋପାଡ଼ି ଦେଲେ, ହଁ।
ଖପାଡ଼ି ଦେଲା ଏମିତି। ଖଟ ପରେ ଶୋଇଥିଲା, ପକେଇଲା ଆଲଣା ଉପରକୁ। ତାର ଦିଫାଳ ହେଇଗଲା, ସୁଇଚ୍ ଅଫ୍ ହେଇଗଲା, ଆଉ ଟୋଟାଲ ହେଲାନି।
ସେ କହିଲେ, ମୁଁ କ'ଣ କହିଲେ ମୁଁ ଜାଣିପାରିନି। ମୁଁ କହିଲି ହଉ। ଆଉ ଜଣେ ଥିଲା, ମୁଁ କହିଲି କ'ଣ କରିବା ଆଉ, କେଉଁ ଦିନ କହୁଛନ୍ତି ମୁଁ ଜାଣିପାରୁନି। ସେ କହିଲା, ହଉ ଦିଅ ତମ ବହି। ମୁଁ ଦେଲି। ମୁଁ ବୁଝିପାରିଲି।
ହିନ୍ଦୀ ବଙ୍ଗଳା ବୁଝିପାରୁନୁ?
କହିଲା କେତେ ଦିନ ପଇସା ଦେବେ?
ଆଉ ଗୋଟେ କ'ଣ କରୁଛୁ କିଲୋ, ସେଥିପାଇଁ ତ କଟି ଯାଉଛି।
ସେ କ'ଣ ହେଇଛି ମୁଁ ଜାଣିନି।
ଗୋଟେ କ'ଣ କରିଛି ନା, ସେଇଥିପାଇଁ କଟିଯିବ।
ଦିନେ ଯିବା ଦେଖିବା, ପଚାରିବା।
ଚାଲ, ତୋର ମୋର ଯିବା। ନନା କୋଉନ ନେଇକି ଯିବ।
ଆଉ ହଉ।
ନା, ନନା ମତେ ନବନି।
ତାପରେ ଶୁଣ, ତାପରେ ଗଲା ସେଠୁ ମୁଁ କହିଲି, ସେ କ'ଣ କହିଲା, ମାନେ କ'ଣ କହିଲେ ମୁଁ ଜାଣିପାରୁନି। 20 ଦିନ କହୁଛ?
ଏଇ
କହିଲି, 20 ଦିନ କହୁଛ ନା କେତେ ଦିନ? କହିଲା ହଁ। ମୁଁ କହିଲି ହଉ, 20 ଦିନ ଆସିବୁ। କେସ୍ ଫର୍ମ ତ ଭରୁଛନ୍ତି, ସେ ପଇସା ନେଇଯାଉଛନ୍ତି। 2000 କି 3000 ଉଠି ପାରିବନି। 20 ଦିନ ଆସିବୁ, ଏଇନା ଦରକାର ଅଛି ପଇସା। 20 ଦିନ।
5000 ଯାକ ଉଠେଇ ଦିଅନ୍ତୁ।
2000।
ଆସିନି?
ମୋର ଆସିନି ମୂଳରୁ।
ମୂଳରୁ ଆସିନି?
ନା।
ହେ ମା ଲୋ, ମୋ କୁମ୍ଭାର 5000 ଦେଲା ନାହିଁ ମୋଦି ଲୋ। ମୁଣ୍ଡଟାକୁ କାଟିଦେବି।
ଆଉ ଛୁଆ ତିନିଟା ଅଛନ୍ତି, କୁଆଡ଼େ ଯିବେ?
କି ମୁଁ ମୋର ଅନେଇକି ଆସିବି।
ନା, ଅନିର ପୁଣି କ'ଣ ହେଲାଣି?
କ'ଣ ହେଲାଣି?
ଥର ଦୁଇଥର ସେ
ଅସୁର କତିରେ ନହେଲେ କାମ କରୁ, ସେଇଠି ଯାଇକି ଭାତ ରାନ୍ଧୁ, ତା କାମ ହଉନି। ମୁଁ ମୋର ଶୋଇନି ଶୋଇନି ଶୋଇନି, ମୋ ପୁଅ ଆସିଲା, ଯାଇକି ଡାକିଲା ମୋତେ। ହାଇ ମାଇଁ, ଏଇଠିକି ଆସୁନାହାନ୍ତି, ହାଇ ହାଇ କରିଦେବ।
ଯୋଉ ସବୁ ଉକୁଣି ଗୁରା ଆଣୁଛନ୍ତି।
ଉକୁଣି ଦେଖିବାର ପୁରା ଏକ୍ସପର୍ଟ।
ହୁଁ, କେତେ ଉକୁଣି ଲୋ ତୋ ମୁଣ୍ଡରେ?
ଉକୁଣି ଯେ ପୋକ ହେଇଯାଇଛି ମାଇଁ ମୁଣ୍ଡରେ। ମାମୁଁ ନେଇକି ସେଠି ହସ୍ପିଟାଲ ଯିବେ, ଯାଇକି ଉକୁଣିଟାକୁ ଚେକଅପ୍ କରିବେ, ଚେକଅପ୍ କରିକି ଆସିବେ।
କେତେ ମାତ୍ରାରେ ଉକୁଣି ଅଛନ୍ତି। ଦେଇ ବନ୍ଦ କର।
ଦେଇ କ'ଣ ଛାଡ଼ିବ? ଦେଇ କ'ଣ ଛାଡ଼ିବ ସେଗୁଡ଼ା?
ହଁ, ଛାଡ଼ିବେ ବା। ଜାଣ, ୟୁଟ୍ୟୁବରେ ଛାଡ଼ୁଛନ୍ତି।
ପହଞ୍ଚିଗଲି ଘରେ, 4ଟା ବାଜିଲାଣି। ଭିଡ଼ିଓଟା ଆଉ ଲମ୍ବା କରିବାନି,